So hello everyone, welcome back to this channel. ତ ଭାଇମାନେ, ମୁଁ ଆସିଯାଇଛି ଏଇ ଭିଡ଼ିଓରେ ତମମାନଙ୍କୁ ବହୁତ ସାରା ମୁଭିଜ୍ ମାନଙ୍କ ବିଷୟରେ ଅପଡେଟ୍ ଦେବା ପାଇଁ। So without wasting any more ସମୟ, let's get ଆରେ start the video. Okay, ତ ଦର୍ଶକ ବନ୍ଧୁ, କାଲି 15 ତାରିଖରେ ଦୁଇଟା ଓଡ଼ିଆ ମୁଭିର ଟ୍ରେଲର ଆସିବାକୁ ଯାଉଛି। ଗୋଟେ କଟକ ଶେଷରୁ ଆରମ୍ଭ ଆଉ ଗୋଟେ ମାଲ୍ୟଗିରି। ନେକ୍ସଟ ଖବର ରାବଣ ମୁଭିର। ତ ରାବଣ ମୁଭି କେବେ ଆସିବାକୁ ଯାଉଛି, ଅନୁଭବ ଭାଇ ସେ ବିଷୟରେ କିଛି ଅପଡେଟ୍ ଦେଇଛନ୍ତି। ସେ କ'ଣ କହିଲେ, ତମମାନେ ନିଜେ ଶୁଣ।
କେବେ ଆସିବ?
କି ବହୁତ ଜଲ୍ଦି ଆସିବ। ଆଉ ଯେତିକି ଭଲ ପାଇବା ଆପଣମାନଙ୍କଠୁ ପାଇଛି, ଆପଣମାନଙ୍କୁ ହାରାସ କେବେ ବି କରିବିନି, କେବେ ହଇରାଣ କରିନି, କେବେ କରିବିନି। ରାବଣ ନିଶ୍ଚିତ ଭାବରେ ଆସିବ, ବଟ୍ ତା ପୂର୍ବରୁ ଦଶହରାରେ ଡଟ୍ ପେନ୍ ଏବେ ରିଲିଜ୍ ହେଇଛି, ଆଗକୁ ପୁଣି ରାମ ଆସୁଛି। ସୋ ରାମ ରାବଣକୁ ଏକାଠି ଆପଣ ସ୍କ୍ରିନ୍ରେ ଦେଖିବେ ଆଗକୁ, ତାପରେ ପୁଣି ରାବଣ ଆସିବ।
ଆଉ ଗୋଟେ ଅପଡେଟ୍ ମାଲ୍ୟଗିରିକୁ ନେଇକି ଅଛି। ମାଲ୍ୟଗିରିର ସଙ୍ଗ ଧୁଲିଆ ଜନ୍ଦା ଏବେ ୟୁଟ୍ୟୁବ୍ ଇଣ୍ଡିଆରେ 9th ର୍ୟାଙ୍କିଂରେ ଟ୍ରେଣ୍ଡ କରୁଛି। ସତରେ କାମୁଡ଼ି ଦେଲା ବୋଧେ, ଏବେ ଯାଇକି ପୁନେଇ ଜହ୍ନ ଶୁଣିବାକୁ ପଡ଼ିବ। ଛାଡ଼। ଆଉ ଗୋଟେ ବହୁତ ବଡ଼ ଅପଡେଟ୍ ମାଲ୍ୟଗିରିର। ତ ମାଲ୍ୟଗିରି ରିଲିଜ୍ ହେବାକୁ ଯାଉଛି 19 ଅକ୍ଟୋବର 2023ରେ। ତମମାନେ କେତେ ଏକ୍ସାଇଟେଡ୍ ଅଛ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ନେକ୍ସଟ ଅପଡେଟ୍ ରହିଛି ପ୍ରଥା ମୁଭିକୁ ନେଇକି। ତ ପ୍ରଥା ମୁଭି କେବେ ରିଲିଜ୍ ହେବ, ସେ ବିଷୟରେ ସ୍ୱରାଜ ଭାଇ କ'ଣ କହିଲେ, ତମମାନେ ନିଜେ ଶୁଣ।
ପ୍ରଥାର release date within 2 to 3 days ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଆପଣମାନେ ଜାଣିବାକୁ ପାଇବେ ଖୁବ୍ ଶୀଘ୍ର, ଆଉ ଲେଟ୍ ନାହିଁ। ୱିଦିନ୍ ଆଉ ଧରି ନିଅନ୍ତୁ ଆଜିଠୁ ଧରିନେଲେ ଆଉ ଆଫ୍ଟର 3 ସପ୍ତାହ।
ତ ଭାଇମାନେ, ତମମାନେ ଜାଣିଥିବ ଯେ ଏବେ ପୁଷ୍କରା କେତେ ବଢ଼ିଆ ପରଫର୍ମ କରୁଛି ଓଡ଼ିଶାରେ, ଓଡ଼ିଶା ବାହାରେ ବହୁତ ଜାଗାରେ ଶୋଜ୍ ଗୁଡ଼ାକ ହାଉସଫୁଲ୍ ଯାଉଛି। ଆଉ ଏବେ ତ 25 ଡେଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। କିନ୍ତୁ ଏବେ ଯେଉଁ ଦୃଶ୍ୟଟା ଆସିଛି, ମାନେ ପୁରୀ ଟାଉନ୍ ହଲ୍ର ଦୃଶ୍ୟଟାକୁ ଦେଖ ରାତିରେ ଏଇଟା। ଆରେ ଭାଇ ଭାଇ ଭାଇ, ମାନେ ପୁଷ୍କରାର କ୍ରେଜ୍ ଦେଖୁଛ। 25 ଡେଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଓଡ଼ିଶାରେ ବି ଶୋଜ୍ ପଡ଼ୁଛି, ଓଡ଼ିଶା ବାହାରେ ବି ଶୋଜ୍ ପଡ଼ୁଛି। ଓଡ଼ିଶା ବାହାରେ ବହୁତ ଜାଗାରେ, କେତେ ଗୁଡ଼ିଏ ଜାଗାରେ ମାନେ ଶୋଜ୍ ଗୁଡ଼ାକ ହାଉସଫୁଲ୍ ଏବେ ବି ଯାଉଛି। ଆଉ ଓଡ଼ିଶା ବାହାରେ ଯେତେ ବି ଶୋଜ୍ ପଡ଼ୁଛି, ଯେତେ ବି ଷ୍ଟେଟ୍ସ ଗୁଡ଼ିକରେ ଶୋଜ୍ ପଡ଼ୁଛି, ସବୁ ସିଟିଜ୍ ମାନଙ୍କରେ ହାଉସଫୁଲ୍ ଯାଉଛି, ସବୁ ଜାଗାରେ ହାଉସଫୁଲ୍ ଯାଉଛି। ମାନେ କେହି ବି ଅଟକେଇ ପାରୁନାହାନ୍ତି ଭାଇ। ମାନେ ତୁମେ ଭାବିପାରୁଛ, ଏବେ ଏଇ ଡ୍ୟୁରେସନ୍ ଟାଇମ୍ରେ ବହୁତ ସାରା ମୁଭିଜ୍ ରିଲିଜ୍ ହେଇଛି ଓଡ଼ିଶାରେ, କେହି ବି ଅଟକେଇ ପାରିଲାନି। ତୁମମାନଙ୍କୁ କ'ଣ ଲାଗୁଛି, କେଉଁ ମୁଭି ଅଟକେଇ ପାରିବ ପୁଷ୍କରାକୁ? ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଅ। ଭିଡ଼ିଓଟା ଯଦି ଟିକେ ବି ପସନ୍ଦ ଲାଗିଛି ନା, ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।